ରେଙ୍ଗାଲି ତବଡ଼ା ବାହାଲ ଗ୍ରାମ ପଞ୍ଚାୟତର ବାସିନ୍ଦା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଆଜି ଗ୍ରିଭାନ୍ସ ଡେ ରହିଥିବାରୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ତବଡ଼ା ବହାଲ ଗ୍ରାମ ପଞ୍ଚାୟତର ବାସିନ୍ଦା ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଦାବି ଜଣାଇଛନ୍ତି। ସେମାନଙ୍କର କହିବା ଅନୁଯାୟୀ, ସେହି ଅଞ୍ଚଳରେ ଅନେକ ବାସିନ୍ଦା ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ସେଥିପାଇଁ ସମସ୍ତେ ଆର୍ଥିକ ଦୃଷ୍ଟିରୁ ସେତେଟା ସ୍ୱଚ୍ଛଳ ନୁହନ୍ତି। ସେଥିପାଇଁ ତାଙ୍କର ନଡ଼ା ଛପର ଘର ବାରମ୍ବାର ଭାଙ୍ଗି ଯାଉଛି। ସେଥିପାଇଁ ସେମାନେ କହିଛନ୍ତି ଯେ ତାଙ୍କୁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଲେ ସେମାନେ ଉପକୃତ ହୁଅନ୍ତେ।
କୁମାରୀ ସିଂ, ତବଡ଼ା ବାହାଲୁ ଆସିଛୁ ଆମେ। ଆମର ଗାଁ ତବଡ଼ା ବାହାଲ ଆଉ ପଞ୍ଚାୟତ ବି ତବଡ଼ା ବାହାଲ, ରେଙ୍ଗାଲି ବ୍ଲକ, ଜିଲ୍ଲା ସମ୍ବଲପୁର। ଆମେ ଘର ଲାଗି ଆସିଛୁଁ। ଆମେ ବେଶୀ ନିରୀହ ଲୋକ, ଆଉ ଆମେ ଘର ମାନେ ଗଲୁଛେ, ପାନି ପାଇଲେ ବର୍ଷାତି ରହି ନାଇଁ ପାରବାର୍ କିମ୍ବା ଆମେ ତ ବୁତା କାମ ବି କରି ନାଇଁ ପାରବାର୍। ନିରୀହ କେ ବୁଢ଼ା ବୁଢ଼ୀ ହେଇକରି ଦୁଇଟା ଅଛୁଁ, ତାହାର ଘରେ ଛୁଆ କୁଟୁମ୍ କରି ଛୁଆ ପୁଷବେ କିବା ସେ ଘରର କରବେ? ସେଥିଲାଗି ଘର ଦ୍ୱାର ନିଜେ ବି କରି ନାଇଁ ପାରବାର୍। ସେଥିଲାଗି ସରକାର ତ ସେଟା ସହଯୋଗ କରୁଛେ, କିଛି କିଛି ସହଯୋଗ କରି ଆମକୁ ଘର ଦେତା ବେଲେ ଆମେ ମଜବୁତ ଆକାରରେ ଚଲତୁ, ଖୁସି ହେତୁ। ସେଥିର୍ଲାଗି ଆମେ ଏଇଟା ଆସିଛୁଁ। ଆମର ସବେ ନିରୀହ ଲୋକେ ଆସିଛୁଁ, କଲେକ୍ଟର ନିକେ ଆସିଛୁଁ ଗୁରୁ। ସେ ଯିବେ ବିଡିଓ ଆଉ ଦେଖିବେ, ତୁମର ଘର ତୈଦତ କରିବେ ବୋଲି କହିଲେ, ତାକର ନିକେ ଆଇଲୁ ଯେ।
ମୋ ନାଁ ଯାଦବ ଭୋଇ।
କେନୁ ଆସିଛ? ତୁମର ଗାଁ ଘର କେନୁ?
ମୋର୍ ଜିଲ୍ଲା ହଉଛେ ସମ୍ବଲପୁର ଜିଲ୍ଲା, ମୋର୍ ବ୍ଲକ ହଉଛେ ରେଙ୍ଗାଲି, ଆମର ପଞ୍ଚାୟତ ହଉଛେ ତବଡ଼ାବାଲ।
କାଁ କରି?
ଆମେ ଆଇଛୁଁ, ଘର୍ ଲାଗି ଆସିଛୁଁ। ଆଜି ସମସ୍ତେ ଆସିଛୁଁ ଆଜ୍ଞା। ଆମର ତବଡ଼ାବାଲ ଗାଁରେ ଏମିତି ଘର୍ ମାନେ ଅଛେ ଯେ ଆଛାନ୍ ବିଲ୍ ପାନି ଗଲୁଛେ, ଖପରା ତାର୍ମାନେ ପୁଆଲ ଘର୍ ମାନେ ଅଛେ। ଆମେ ବ୍ଲକ ପ୍ରଶାସନ, ଆମର ଯିଏ କି ବିଡିଓ ଅଛନ୍, ତାକୁ ବି ଜଣେଇ ସାରିଲୁନ। ଆମର ପଞ୍ଚାୟତର ସରପଞ୍ଚ ବି ଆସିକରି ଆଜି ବାର ବାର ଖାଲି ଜେରକ୍ସ ଦିଅ, ଜେରକ୍ସ ଦିଅ, ଜେରକ୍ସ କରି ଦଉଛୁଁ, କିଛି କରବାର୍ ନାହିଁ। ଆଜ ତ ଏତେ 10-15 ବରଷ ବିତିଗଲାନ। ଆଜ ଗରିବ ମାନେ ସମସ୍ତେ ଆଜ ଆଇଛୁଁ, ଘର୍ ଲାଗି ଆସିଛୁ ଆଜ୍ଞା। ଆମର ବିଜୁ ପକ୍କା ଘର କିମ୍ବା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଆସିଛୁ। ଆମର ବହୁତ ଅସୁବିଧା ଅଛି ଆଜ୍ଞା ଆମର।
Bureau report, the Utkal Samachar live.